Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 5:30। ତ ଯେମିତିକି ଆପଣମାନଙ୍କୁ କହିଥିଲି, ସ୍ୱସ୍ତିକୁ ଜ୍ୱର, ଆଉ ତାକୁ ଜ୍ୱର ମାନେ ରାତି ତ ଅନିଦ୍ରା। ତ ସେଥିପାଇଁ ସକାଳୁ ଜଲ୍ଦି ଜଲ୍ଦି ଉଠି ଯାଇଥିଲି। ଆଉ ପିଲାକୁ ଦେଖ, ମାନେ ରାତି ସାରା ସ୍ୱପ୍ନ ଦେଖୁଥିଲା ଇଏ ବାଣ ଫୁଟିବ ବୋଲି, କାରଣ ରାତିରେ ତାକୁ ଆମେ ଆଉ ବାଣ ଫୁଟେଇବାକୁ ଦେଲୁନୁ। ତ ଯେହେତୁ ତାକୁ ଜ୍ୱର ଥିଲା, ଆଉ ଛାତ ତାକୁ ନେଲୁନୁ। ତ ସକାଳୁ ସକାଳୁ ଉଠିକି ମୁଁ ବାଣ ଫୁଟେଇବା ଯିବି ବୋଲି କାନ୍ଦିଲା। ଏବେ ତଳକୁ ସେ ଗାଧୋଇ ପାଧୋଇ ସାରିଲାଣି। ଆଉ ଫିଭର୍ ଯାଏ ରାତି 11:55ରେ ଆସିଥିଲା। ତାପରେ ମର୍ଣ୍ଣିଂ 6ଟାରେ ଆସିଥିଲା, କିନ୍ତୁ ଆପେ ଆପେ ମାନେ ତା'ର ଫିଭର୍ଟା କେମିତି ଡାଉନ୍ ବି ହେଇଗଲା, ଟିକେ ଝାଳ ଫାଳ ବୋହିଗଲା। ତ ସେଥିପାଇଁ ଆଉ ମୁଁ ପାରାସିଟାମଲ୍ ଦେଇନଥିଲି। ତ ତାକୁ ଟିକେ ଛାତ ଉପରୁ ନେଇ ଆସିଲି ସେ ପପ୍ ପପ୍ ଫୁଟେଇବ ବୋଲି, କାରଣ ଘରେ ପକେଇଲା ମାନେ ତ ଗୋଡ଼ି ହେବ। ତ ସେଥିପାଇଁ ତାକୁ ଛାତ ଉପରୁ ନେଇ ଆସିଲି। ତାକୁ ମାନେ ସକାଳେ ଟିକେ ବର୍ଷା ଉଠେଇଥିଲା ଆଉ ଥଣ୍ଡା ଥଣ୍ଡା ପାଗ ଥିଲା, ତ ସେଥିପାଇଁ ତାକୁ କ୍ୟାପ୍ ଫ୍ୟାପ୍ ମାସ୍କ ସବୁ ପିନ୍ଧେଇକି ଛାତ ଉପରକୁ ଆଣିଛି। ଆଉ ମୁଁ ବି ଆସିଥିଲି, ଲୁଗାପଟା ଶୁଖେଇଦେଲି। ତ ସେଇଠି ବସିକି ବାଣ ଫୁଟଉଛି। ତ ଦେଖନ୍ତୁ, ବାଣ ଫୁଟଉଛି। ମାନେ ଆକ୍ଚୁଆଲି ମୋତେ ଖାଲି ନିଦ ହିଁ ଲାଗୁଛି, ଯେହେତୁ କାଲି ରାତିରେ ବିଲକୁଲ ଶୋଇନୁ। ହଜବେଣ୍ଡ ତାଙ୍କର ଶୋଇଛନ୍ତି, ସେ ଉଠି ନାହାନ୍ତି। ଏଇ ମର୍ଣ୍ଣିଂରେ ହିଁ ସେ ଶୋଇଲେ। ଉଠିଲେ ଯେତେବେଳେ ପୁଅ ଉଠିଲା, ମୁଁ ତାକୁ ଉଠି ବାହାରକୁ ନେଇକି ଆସିଲି। ତ ସିଏ ଗଲେ ଶୋଇବା ପାଇଁ, ତ ସିଏ ଶୋଇଛନ୍ତି। ଆମେ ଟିକେ ଛାତକୁ ଦୁଇ ଜଣ ପଳେଇ ଆସିଛୁ। ସେ ଉଠିଥିଲେ ନିହାତି ଭାବେ ପାଟି କରିଥାନ୍ତେ, ପୁଅକୁ ଛାଡ଼ି ନଥାନ୍ତେ ଛାତ ଉପରକୁ। ଆଉ ଇଏ ବି ପିଲା ବହୁତ ଜିଦ୍ଦି କରୁଛି, କାନ୍ଦୁଛି ମୁଁ ବାଣ ଫୁଟେଇବି ବୋଲି। ତା ପାଇଁ ବହୁତ ସାରା ପପ୍ ପପ୍ ଆସିଥିଲା, କିନ୍ତୁ ଦେହ ତ ଭଲ ନାହିଁ। କାଲି ତଥାପି ଗୋଟେ ଦୁଇଟା ଦେଇଥିଲି। ଆଉ ବାଲକୋନିରେ ଠିଆ ହେଇକି ବାହାରକୁ ଫୁଟେଇଲେ ବିଲକୁଲ ବି ମାନେ ପପ୍ ପପ୍ ଗୁଡ଼ା ଫୁଟୁନି। ତ ଏଇଟା ଦେଖନ୍ତୁ, ଆମର କଖାରୁ ଫୁଲ ହେଇଛି। କଖାରୁ ଗଛ ପୁରା ମାନେ ମରିବା ପାଖାପାଖି ହେଇଥିଲା, କିନ୍ତୁ କ'ଣ ପୁଣି ଏବେ କଅଁଳିଲାଣି। ଆଉ ଏଇଠି ଗୋଟେ କଖାରୁ ଫୁଲ ବି ହେଇଛି। ଆକାଶଟାକୁ ଦେଖିପାରୁଥିବେ। ଶୁଖେଇଦେଲି ଲୁଗାପଟା, କିନ୍ତୁ ଲାଗୁଛି ବର୍ଷା ଫର୍ଷା ହେବ ବୋଲି। ଆମର ତ ଆଜି ବଡ଼ ବଡ଼ ଡାକା ହେବାର ଅଛି, କାରଣ ଆମର ଦୀପାବଳି କାଲି ହେଇନି, ତ ଆଜି ହେବ। ଆଉ ଏଇଠି ଦେଖନ୍ତୁ, ମୋ ଗଛ ପ୍ରାୟତଃ ମରିବା ପାଖାପାଖି ହେଇଗଲାଣି। ଏଇ ଗୋଟିଏ ଗଛ କ'ଣ ଏମିତି ଫୁଲ ହେଉଛି। ତ ଏଇଠି ମୁଁ ଆପଣମାନଙ୍କ ସହିତ ମାନେ ଏଇଠି ସବୁ କିଛି ଆର ବର୍ଷର ଦୀପାବଳିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।